ନମସ୍କାର, welcome to my channel. ଆଜି ଆମେ ବନେଇବା ମୁଡ଼କି। ତା ପାଇଁ କୌଣସି ବି ଗୋଟେ ଗିନା କିମ୍ବା କପ୍ ନେଇଯିବେ ମାପ କରିବା ପାଇଁ, ମେଜରମେଣ୍ଟ କରିବା ପାଇଁ। ତ ମୁଁ ଏଇ କପ୍ ନେଇଯାଇଛି, ଏଇଥିରେ ମୁଁ ସବୁ ମେଜରମେଣ୍ଟ କରିବି। ମୁଁ ନେଇଯାଇଛି ପ୍ରଥମେ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ବନେଇବା ବହୁତ ହି ସହଜ। ଆପଣ ଚାଉଳକୁ ଅଧା ଘଣ୍ଟା ଭିଜେଇକି ରଖି ତାକୁ ଆମେ ପାଣି ବାହାର କରିନେବା ଆଉ ପଙ୍ଖା ତଳେ ଅଧା ଘଣ୍ଟା ପାଇଁ ଶୁଖେଇ ନେବା। ତାପରେ ଆମେ ଗ୍ରାଇଣ୍ଡରରେ ତାକୁ ପେଶି ନେବା। ଗ୍ରାଇଣ୍ଡରରେ ପେଶିଲା ପରେ ଆମେ ଚାଲୁଣିରେ ଛାଣି ନେବା। ମୁଁ ନେଇଛି ଚାଉଳ ଗୁଣ୍ଡ ଏଠି 3 କପ୍। ଚାଉଳ ଗୁଣ୍ଡ 3 କପ୍ରେ ଆମେ ନେବା 1 କପ୍ ବେସନ। 1 କପ୍ ବେସନ ନେଇଯିବା। ତାପରେ ଏହାକୁ ଆମେ ଖସ୍ତା ବନେଇବା ପାଇଁ ମୁଁ ନେଇଛି 1/4 ତେଲ। ଆପଣ ଘିଅ ମଧ୍ୟ ନେଇପାରିବେ, ଘିଅକୁ ଗରମ କରିକି ନେଇପାରିବେ। ମୁଁ ଏଠି ନେଇଛି ରିଫାଇଣ୍ଡ ଅଏଲ୍। ତାପରେ ନେବା ଆମେ ଗୋଲମରିଚ ଗୁଣ୍ଡ ଅଧା ଚାମଚ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ମୁଁ ନେଇଛି ବଡ଼ ଗୋଟେ ଚାମଚ। ଆପଣ ଯେତିକି ତୀଖା ଖାଉଛନ୍ତି ସେଇ ହିସାବରେ ନେବେ। ତାପରେ ମୁଁ ନେଇଛି ଏଠି ଧଳା ରାଶି। ରାଶି ପକାଇବା ଦ୍ୱାରା ଏଥିରେ କ'ଣ ହୁଏ ନା ବହୁତ ହି ଟେଷ୍ଟି ତ ଲାଗେ ଆଉ ଭଲ ମଧ୍ୟ ଆମର ମୁଡ଼କି ଯେଉଁ ଭଲ ଦେଖାଯାଏ। ତାପରେ ନେଇଯିବା ଆମେ ହଳଦୀ ଅଧା ଚାମଚ। ମୁଁ ଜୁଆଣି ନେଇଛି ଗୋଟେ ଚାମଚ। ହାତରେ ନେଇକି ଆମେ ଏମିତି କ୍ରସ୍ କରିକି ପକାଇବା। ଏମିତି କରିବା ଦ୍ୱାରା ଭଲ ବାସ୍ନା ଆସିଥାଏ। ତାପରେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ମିକ୍ସ କରିନେଇଛି ଆଉ ଆମର ଖସ୍ତା ମଧ୍ୟ ହେଇଗଲା ଭଲ ଭାବରେ। ଦେଖନ୍ତୁ କେମିତି ଜାଣିବେ, ଦେଖ ଏମିତି ମୁଠି କରିନେଲେ ଜାଣିନେବେ ଏକଠା ହେଇଯାଉଛି, ତ ଜାଣିବେ ଆପଣଙ୍କର ହେଇଗଲା। ତାପରେ ପାଣି ନେଇକି ଆମେ ଏହାକର ଅଟା ବନେଇ ନେବା, ଚକଟି ନେବା। ଯେମିତି ଆମେ ରୁଟି ବନାଉଛନ୍ତି ସେମିତି ଆମେ ଚକଟି ନେବା। ଏ ଚକଟାକୁ ଆମେ ହାର୍ଡ଼ କରିବାନି, ଯେମିତି ନର୍ମାଲି ଆମେ ରୁଟି ପାଇଁ ଅଟା ଲଗାଉଛନ୍ତି ସେମିତି କରିବେ। ମୁଁ ଏଇ କପ୍ରେ ମୋର ଗୋଟେ କପ୍ ଆଉ ଟିକେ ପାଣି ଲାଗିଥିଲା, ଗୋଟେ କପ୍ରୁ ଅଧିକା ପାଣି ଲାଗିଥିଲା। ତାପରେ ଆମେ ଏହାକୁ 10 ମିନିଟ୍ରୁ 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ତାପରେ ନେଇଯିବା ଏମିତି ନମକିନ୍ ବର୍ତ୍ତନ। ଏଥିରେ ଆମେ ତେଲ ଲଗାଇ ନେବା। ଆପଣ କୌଣସି ବି ନମକିନ୍ ବର୍ତ୍ତନ ୟୁଜ୍ କରିପାରିବେ। ଆଉ ମୁଁ ଏ ମୁଡ଼କି ବନେଇବା ପାଇଁ ଷ୍ଟାର୍ ବାଲା ଯେଉଁ ଆମର ସାଞ୍ଚା ଅଛି ତାକୁ ମୁଁ ୟୁଜ୍ କରୁଛି। ଆଉ ଆମେ ଲଗେଇଦେବା, ଏଥିରେ ତେଲ ଲଗେଇଦେବା ଆଉ ଏମିତି ଜଏଣ୍ଟ କରିନେବା। ଏବେ 15 ମିନିଟ୍ ହେଇଗଲାଣି। ଏବେ ଦେଖିବା, ଏମିତି ଆମେ ହାତରେ ନେଇକି ସିଲିଣ୍ଡରର ଆକାର କରିଦେବା ଆଉ ଏ ଭିତରେ ଆମେ ପୂରେଇଦେବା। ଦେଖନ୍ତୁ, ଏମିତି ଅଟା ଦେଇ ସାରିଲା ପରେ ହାତରେ ପ୍ରେସ୍ କରିନେବା। ତାପରେ ଆମେ ନମକିନ୍ ବର୍ତ୍ତନର କଭରକୁ ଲଗେଇ ନେବା। କଭର ଲଗେଇ ସାରିଲା ପରେ ଆମେ ଏବେ ମୁଡ଼କି ତିଆରି ବନେଇବା। ବନେଇବା ପାଇଁ ଆମେ ଗୋଟେ ଗିନା କିମ୍ବା, ଦେଖନ୍ତୁ, ମୁଁ ଏ କପ୍କୁ ନେଇଛି, ତଳ ପାଖ ତା'ର ଫ୍ଲାଟ୍ ଅଛି। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଗୋଟେ ସାଇଜ୍ ବନିବ ମାର୍କେଟ ଭଳିଆ। ନହେଲେ ଆମେ ଯଦି ବନେଇବା ଛୋଟ ବଡ଼ ହେଇଯିବ। ସେଥିପାଇଁ ଆମେ ଏମିତି କଲେ ଆମର ଗୋଟେ ସାଇଜ୍ର ମୁଡ଼କି ବନିବ। ଆଉ ଆମେ ଲାଷ୍ଟ ଯେଉଁ ବନାଉଛନ୍ତି, ଲାଷ୍ଟ ମୁଣ୍ଡକୁ ଆମେ ଟିକେ ପ୍ରେସ୍ କରିଦେବା। ଏହା ବନେଇବା ଦେଖନ୍ତୁ ବହୁତ ହି ସହଜ। ବାସ୍, ଯଦି ପ୍ରଥମ ଥର ତାହେଲେ 2 3ଟା ବନେଇଲା ପରେ ଆପଣଙ୍କର ହାତ ସେଟ୍ ହେଇଯିବ। ଆଉ ଆପଣ ହାତର ପାପୁଲିରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ମୁଁ ବନେଇକି ଦେଖେଇଦେଲି। ଏମିତି ସବୁକୁ ବନେଇ ନେବା। ତାପରେ କଡ଼େଇରେ ରିଫାଇଣ୍ଡ ଅଏଲ୍ ମୁଁ ଗରମ କରିନେଇଛି। ମିଡ଼ିୟମ୍ ଗରମ କରିବା। ତାପରେ ଆମେ ଆମର ମୁଢ଼ିକୁ ଫ୍ରାଏ କରିନେବା। ଯେତେବେଳେ ଫ୍ରାଏ କରିବା, ମିଡ଼ିୟମ୍ ରଖିବା ଗ୍ୟାସ୍କୁ। ଏହା ଫ୍ରାଏ ହେବା ପାଇଁ 8ରୁ 10 ମିନିଟ୍ ଲାଗିଥାଏ। ଦେଖନ୍ତୁ, ବ୍ରାଉନ୍ ହେଇଗଲାଣି। ଏବେ ଆମେ କାଢ଼ି ନେବା। ତାପରେ ଆମେ ବାକି ଯେଉଁ ଆମର ମୁଡ଼କି ଅଛି, ତାକୁ ମଧ୍ୟ ଫ୍ରାଏ କରିନେବା। ଦେଖନ୍ତୁ, ଆମର ମୁଡ଼କି କେତେ ଜଲ୍ଦି ବନିକି ରେଡ଼ି ହେଇଗଲା। ଆପଣ ଏହାକୁ ସନ୍ଧ୍ୟା ଟାଇମ୍ରେ ଚା ସହିତ ଖାଇପାରିବେ। ଆପଣ ମୋ ଭଳି ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ମଧ୍ୟ କରିଦେବେ। Thank you.